ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀ ଶଙ୍କର ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଆଜି ଆପଣମାନଙ୍କୁ ଗୋଟିଏ ନିଛକ ସତ୍ୟ ଘଟଣାଟିଏ କହିବାକୁ ଯାଉଛି। ଲାଲବାହାଦୁର ଶାସ୍ତ୍ରୀ ଯେତେବେଳେ ରେଲୱେ ମିନିଷ୍ଟର ଥିଲେ, ସେହି ସମୟର ଏକ ଘଟଣା। ତେଣୁ କ'ଣ ସେହି ଘଟଣା, କ'ଣ ଘଟିଥିଲା ସେ ସମୟରେ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁନସାନ ରେଳ ଷ୍ଟେସନ। ଦିନର ଶେଷ ଟ୍ରେନ୍ଟି ପ୍ଲାଟଫର୍ମ ଛାଡ଼ି ଦେଇଥିଲା। ଜଣେ ବୃଦ୍ଧ ମହିଳା ଏକା ଏକା ବସିଥାନ୍ତି। ସେଦିନ ଆଉ ଯିବା ପାଇଁ କୌଣସି ଟ୍ରେନ୍ ନାହିଁ। ତା ପରଦିନ ଟ୍ରେନ୍ ଆସିବ ବୋଲି ସେ ଜାଣିନଥିଲେ। ଜଣେ ଗାର୍ଡ଼ ତାଙ୍କୁ ଦେଖି ପଚାରିଲେ, "ମାଜି, ତୁମେ କେଉଁଆଡ଼େ ଯିବ?" ବୃଦ୍ଧା ମହିଳା ଜଣକ କହିଲେ, "ବାପା, ମୁଁ ମୋ ପୁଅ ପାଖକୁ ଦିଲ୍ଲୀ ଯିବି।" ଗାର୍ଡ଼ କହିଲେ, "ଆଜି କୌଣସି ଟ୍ରେନ୍ ନାହିଁ ମାଜି।" ଗାର୍ଡ଼ର କଥା ଶୁଣି ବୃଦ୍ଧା ଜଣକ ଅସହାୟ ଭାବେ ଗାର୍ଡ଼କୁ ଚାହିଁଲେ। ଗାର୍ଡ଼ ବୋଧହୁଏ ଦୟାଳୁ ଥିଲେ। ତେଣୁ ସେ କହିଲେ, "ମାଜି, ମୋ ସାଙ୍ଗରେ ଆସ, ୱେଟିଂ ରୁମ୍ରେ ବସିବ।" ବୃଦ୍ଧା ଜଣକ କହିଲେ, "ହଉ ଚାଲ ବାପା, ଆଉ କ'ଣ କରିବା?" ଗାର୍ଡ଼ ଜଣକ ପଚାରିଲେ, "ଆପଣଙ୍କ ପୁଅ ଦିଲ୍ଲୀରେ ରୁହନ୍ତି କି?" ବୃଦ୍ଧା କହିଲେ, "ହଁ ରେ ବାପା, ସେ ଦିଲ୍ଲୀରେ ରହେ, ଏ ରେଳରେ କ'ଣ କାମ କରେ।" ଗାର୍ଡ଼ ଜଣକ କହିଲା, "କି କାମ କରନ୍ତି? ତାଙ୍କ ନାମ କ'ଣ? ମୋତେ ତାଙ୍କ ନାମ କୁହ, ମୁଁ ତାଙ୍କ ସହ ତୁମର ଯୋଗାଯୋଗ କରାଇବାକୁ ଚେଷ୍ଟା କରିବି। ମୁଁ ତାକୁ ଲାଲ ଡାକେ, ଅନ୍ୟ ସମସ୍ତେ ଲାଲବାହାଦୁର ଶାସ୍ତ୍ରୀ ବୋଲି ଡାକନ୍ତି।" ଗାର୍ଡ଼ ଜଣକ ଲାଲବାହାଦୁର ଶାସ୍ତ୍ରୀଙ୍କ ନାମ ଶୁଣି ସତେ ଯେମିତି ଚମକି ପଡ଼ିଲେ ଓ ବୃଦ୍ଧାଙ୍କ କଥାକୁ ବିଶ୍ୱାସ କରିପାରିଲେ ନାହିଁ। ଲାଲବାହାଦୁର ଶାସ୍ତ୍ରୀ ପ୍ରକୃତରେ ସେତେବେଳେ ଭାରତୀୟ ରେଳ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ପୁଅ ରେଳ ବିଭାଗର ମନ୍ତ୍ରୀ, କିନ୍ତୁ ମା ଜାଣିନାହାନ୍ତି, ଏକଥା ଗାର୍ଡ଼କୁ କେମିତି କେମିତି ଲାଗିଲା, ବିଶ୍ୱାସ ଲାଗିଲାନି। ଗାର୍ଡ଼ଟି ଷ୍ଟେସନ ମାଷ୍ଟରଙ୍କ ପାଖକୁ ତାଙ୍କୁ ନେଇଗଲା। ଷ୍ଟେସନ ମାଷ୍ଟର ଶାସ୍ତ୍ରୀଙ୍କ ଏକ ଫଟୋ ଦେଖାଇ ମହିଳା ତାଙ୍କ ମା ବୋଲି ନିଶ୍ଚିତ ହେଲେ। ପର ମୁହୂର୍ତ୍ତରେ ପୁରା ଷ୍ଟେସନରେ ମୃଦୁ ଗୁଞ୍ଜରଣ ସୃଷ୍ଟି ହେଲା। କିଛି ସମୟ ପରେ ସେଲୁନ୍ କାର୍ ଆସିଲା। ତାଙ୍କୁ ସସମ୍ମାନେ ସେଥିରେ ବସିବାକୁ କୁହାଗଲା। ବୃଦ୍ଧା ଆଶ୍ଚର୍ଯ୍ୟ ହୋଇଗଲେ। ଭାବିଲେ, ସତରେ କ'ଣ ତାଙ୍କ ପୁଅର ଏତେ ଶକ୍ତି ଅଛି? ତାହେଲେ ଏସବୁ ପାଠପଢ଼ାର କମାଲ। ଲାଲବାହାଦୁର ଏ ବିଷୟରେ କିଛି ଜାଣିନଥିଲେ। ସମସ୍ତ କାର୍ଯ୍ୟ ସେହି ଷ୍ଟେସନର ଷ୍ଟେସନ ମାଷ୍ଟରଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ଶେଷରେ ଯେତେବେଳେ ମା ପୁଅଙ୍କ ମିଳନ ହେଲା, ମା ପଚାରିଲେ, "ପୁଅ, ତୁ କେଉଁ ରେଳଗାଡ଼ିରେ କାମ କରୁଛୁ?" ମୁଁ ଏହି ବ୍ୟକ୍ତିଙ୍କୁ ପଚାରିଲି। ସେ ହସିକି କହିଲେ, "ମୁଁ କିଛି କହିପାରିବି ନାହିଁ, ଆପଣ ନିଜ ପୁଅକୁ ପଚାରିବେ।" ଶାସ୍ତ୍ରୀଜୀ ଉତ୍ତର ଦେଲେ, "ବହୁତ ଛୋଟ କାମ କରୁଛି ମା। ରେଳଗାଡ଼ିରେ କାମ କରିବାକୁ ଆହୁରି ବହୁତ ପାଠ ଓ ଦେହର ଅଧିକ ଶକ୍ତି ଦରକାର। ସେଥିପାଇଁ ଯେଉଁମାନେ କାମ କରୁଛନ୍ତି ତାଙ୍କ ଖାଇବା ପିଇବା ଓ ହିସାବପତ୍ର ବୁଝୁଛି। ହେଲେ ପୁଅ, ତୋର ତ ବହୁତ ଖାତିର ଏଠି। ନା ମା, କି ଖାତିର? ମୁଁ ଯେମିତି ତୋତେ ଭଲ ପାଏ, ଏମାନେ ସେମିତି ମୋତେ ମଧ୍ୟ ଭଲ ପାଆନ୍ତି। ଏହିପରି ନେତାମାନେ ବର୍ତ୍ତମାନ ବିରଳ। ଏମାନେ କେବେ କ୍ଷମତା ପାଇଁ ଲାଳିତ ହୋଇନାହାନ୍ତି। ଏଇଭଳି ନେତା କେବଳ ପଦବୀର ଶୋଭା ବଢ଼ାଇଥାନ୍ତି। ଏପରି ମହାପୁରୁଷଙ୍କୁ ଜନ୍ମ ଦେଇ ସେହି ମା ଧନ୍ୟ ଏବଂ ଏହିଭଳି ମହାପୁରୁଷକୁ ପାଇ ଭାରତ ମାତା ଧନ୍ୟ। ଭାରତର ପ୍ରତ୍ୟେକ ନେତାଙ୍କ ନିକଟରେ ଯଦି ଏପରି ନିସ୍ୱାର୍ଥପର ଭାବନା ରହିବ, ତେବେ ଭାରତ ଦିନେ ନା ଦିନେ ବିଶ୍ୱଗୁରୁ ଆସନରେ ଅଳଙ୍କୃତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବାସ୍, ଆଜି ପାଇଁ ଏତିକି। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଏବଂ ଆପଣଙ୍କ ହୃଦୟକୁ ଛୁଇଁ ପାରିଥାଏ, ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ମନଛୁଆଁ ଗପ ନେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।